ପିଲାମାନେ, +2 ବୋର୍ଡ଼ ପରୀକ୍ଷାରେ ଯେଉଁ MIL ଓଡ଼ିଆରେ ପ୍ରଶ୍ନ ଆସେ ଯେ ତୁମର ଦୁଇଟା ଅପସନ୍ ଥାଏ, ନାଇଁ କି? ଗୋଟିଏ ହେଉଛି କ'ଣ ନା ତୁମର ଦରଖାସ୍ତ, ଗୋଟିଏ ହେଉଛି ଦରଖାସ୍ତ ଆସେ, ଆଉ ଅର୍ରେ ତୁମର ଗୋଟିଏ ଚିଠି ଆସେ, ଯେଉଁଟାକି ପତ୍ର ଲିଖନ ବୋଲି କହନ୍ତି, ନାଇଁ କି? ପତ୍ର ଲିଖନ। ତେଣୁ ଆମେ ଆଜି ଏଇ ଦୁଇଟାକ ଜାଣିବା ଯେ ଦରଖାସ୍ତ କେମିତି ଲେଖନ୍ତି ପ୍ରକୃତରେ ଆଉ ପତ୍ର ଲିଖନ କେମିତି ଲେଖନ୍ତି। ଠିକ୍ ଅଛି। ତେଣୁ ଏଇ ଯେମିତିକି ଫୁଲ୍ ମାର୍କସ୍ ତୁମେ ରଖିବ, ସେଇଟା ମୋର ଲକ୍ଷ୍ୟ। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୋଟିଏ ପ୍ରଶ୍ନ ଆମେ ଆଲୋଚନା କରିବା, ଯେଉଁଟାକି ଗ୍ରାମରେ ନଳକୂପ ଖନନ ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିକଟକୁ ଦରଖାସ୍ତ, ନାଇଁ କି? ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନେ କ'ଣ ନା BDO, block development officer. BDO ଗୋଟେ ବ୍ଲକର ଯେଉଁ ଡେଭଲପମେଣ୍ଟ ଅଫିସର ଥାଆନ୍ତି, ତାଙ୍କୁ କୁହାଯାଏ। ତେଣୁ ଗାଁର ନଳକୂପ ଖନନ ପାଇଁ, ନଳକୂପ ଖୋଳିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିକଟକୁ ଦରଖାସ୍ତ। ବୁଝିପାରିଲ? କାହାକୁ ଦରଖାସ୍ତ ଲେଖିବ ନା ଗୋଷ୍ଠୀ ଉନ୍ନୟନ ଅଧିକାରୀ। କ'ଣ ମାନେ ଥିମ୍ଟା ରହିବ ନା ଗ୍ରାମରେ ନଳକୂପ ଖନନ, ନାଇଁ କି? ତ ପ୍ରଥମେ କ'ଣ ଲେଖିବ ନା ପ୍ରାପ୍ତେଷୁ ନ ଲେଖିଲେ ବି ଚଳିବ। କ'ଣ ଲେଖିବ ନା ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସାଲେପୁର, କଟକ ବୋଲି ଦିଆଯାଇଛି। ତମେ ତମର କ'ଣ ବ୍ଲକ ଦେଇଦେବ ଏବଂ ଜିଲ୍ଲାର ନାମ ଲେଖିଦେବ। ଏଇଟା ସାଲେପୁର ବ୍ଲକ, କଟକର। ତ ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସାଲେପୁର, କଟକ ଲେଖା ହେଇଛି। ଠିକ୍ ଅଛି। ତାପରେ ଦେଖ, ସାଲେପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ, ଏଇ ସରପଞ୍ଚଙ୍କ ଜରିଆରେ, ସରପଞ୍ଚକୁ ତୁମେ ଦେଉଛ ଏଇ ଯେଉଁ କ'ଣ ଦରଖାସ୍ତଟି। ତେଣୁ ସରପଞ୍ଚ କ'ଣ କରିବେ? ସାଲେପୁରକୁ ନେଇଯିବେ। ତେଣୁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ ତୁମେ ଦେଉଛ। ଠିକ୍ ଅଛି। ତେଣୁ ପ୍ରଥମେ କାହାକୁ ଲେଖାଯିବ ତୁମେ ଜାଣିଗଲ। ତାପରେ ବିଷୟ ଲେଖିବ। ବିଷୟ କ'ଣ ଲେଖିବ ନା ନଳକୂପ କଳ ଖନନ ସମ୍ବନ୍ଧେ, କାହିଁକିନା ଏଇଟା ନଳକୂପ ଖନନ ସମ୍ବନ୍ଧ ପାଇଁ, ନାଇଁ କି? ତ ଏମିତି ବି ଲେଖିପାରିବ ଯେ ଗ୍ରାମରେ ନଳକୂପ ଖନନ ପାଇଁ, ନାଇଁ କି? ଲେଖିଦେଇପାରିବ। ତେଣୁ ଯେମିତି ଇଜି ହେବ, ସରଳ ହେବ, କୋଶ୍ଚେନରୁ ଦେଖିକି ତୁମେ ଆନ୍ସର୍ ସେଇଭଳି ଭାବରେ ଲେଖିବ। କ'ଣ ଲେଖିବ ନା ମହାଶୟ। ମହାଶୟ ପରେ କ'ଣ ଦେବ? କମା ଗୋଟେ ଦେବ। ଠିକ୍ ଅଛି। ମହାଶୟ ପରେ କମା। ନିବେଦନର କାରଣ ଏହିକି ଯେ ଆମ୍ଭେ ରାଧା ଗୋବିନ୍ଦପୁର ଗ୍ରାମର ନିମ୍ନ ସ୍ୱାକ୍ଷରକାରୀ ଅଧିବାସୀମାନେ ପିଇବା ପାଣି ଜନିତ ଅସୁବିଧା ହେତୁ ଆପଣଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ପ୍ରଥମେ ଯେଉଁ ଥିମ୍ ଉପରେ ତୁମେ ଲେଖିବ, ସେ ଥିମ୍ ଉପରେ ସେଇଟା ହିଁ ଗୋଟେ ପାରାଗ୍ରାଫରେ ରହିବ। ଠିକ୍ ଅଛି। କାହିଁକି ତୁମେ ଦରଖାସ୍ତ ଲେଖୁଛ ତା ଉପରେ ଲେଖିବ ଯେ ନିବେଦନର କାରଣ ଏହିକି ଯେ, ଏଇଟା ସବୁଆଡ଼େ ରହିବ, ଆମ୍ଭେ ରାଧା ଗୋବିନ୍ଦପୁର ଗ୍ରାମର ନିବାସୀ, ନାଇଁ କି, ନିମ୍ନ ସ୍ୱାକ୍ଷରକାରୀ ଅଧିବାସୀ। ତେଣୁ ତୁମେ ଗୋଟେ ଗାଁରେ ରହୁଛ, ସେଇ ଗାଁରେ ମାନେ ନଳକୂପ ଖନନ ପାଇଁ ଦରକାର। ତେଣୁ ସେଇ ଗାଁରେ କ'ଣ କରୁଛ ନା ନିମ୍ନ ସ୍ୱାକ୍ଷରଧାରୀ ଅଧିବାସୀ, ମାନେ ତୁମେମାନେ ଯେଉଁମାନେ ଗୁହାରି କରୁଛ, ସେଇମାନେ ହେଉଛନ୍ତି ନିମ୍ନ ସ୍ୱାକ୍ଷରକାରୀ, ଯେଉଁମାନେ ସ୍ୱାକ୍ଷର କରିଛ ଶେଷରେ। ତେଣୁ ପିଇବା ପାଣି ଜନିତ ଅସୁବିଧା ହେତୁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଅଛୁ, ନାଇଁ କି? କାହାକୁ ଲେଖୁଛ ନା ବିଡ଼ିଓଙ୍କୁ। ଠିକ୍ ଅଛି। ଆମ୍ଭର ରାଧା ଗୋବିନ୍ଦପୁର ଗ୍ରାମଟି ସାଲେପୁର ବ୍ଲକ ଅନ୍ତର୍ଗତ। କେଉଁଠି ନା ସାଲେପୁର ବ୍ଲକରେ ତୁମ ରାଧା ଗୋବିନ୍ଦପୁର ଗ୍ରାମଟି ଅଛି ବୋଲି ଲେଖିବ। ଟିକେ ବର୍ଣ୍ଣନା କରିବ। ଦ୍ୱିତୀୟ ପାରାଗ୍ରାଫରେ କ'ଣ କରିବ ନା ବର୍ଣ୍ଣନା କରିବ, ନାଇଁ? ଏହି ଗ୍ରାମରେ ପ୍ରାୟ 2200 ଲୋକ ବାସ କରୁଛନ୍ତି। ତୁମେ ଗଣିକି ରଖିଛ ଯେ 2200 ଲୋକ। ଆଉ ଗ୍ରାମଟି ଅଛି, ଛୋଟ ଛୋଟ ପିଲାଙ୍କୁ ଛାଡ଼ିଦିଅ, ନାଇଁ କି? ଗ୍ରାମଟିର ଅଧିକାଂଶ ଲୋକେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ସମସ୍ତେ ଗରିବ, ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ମୂଲ ଲାଗିକି ଜୀବିକା ନିର୍ବାହ କରୁଛନ୍ତି। ଲୋକମାନଙ୍କ ଉପରେ ଟିକେ ଲେଖିଲ, ନାଇଁ କି? ଲୋକମାନଙ୍କ ଉପରେ ଦୁରାବସ୍ଥା, ସେମାନେ ନଳକୂପ ଖୋଳି ପାରିବେ ନାହିଁ, କାହିଁକିନା ସେମାନେ କଷ୍ଟରେ ଚଳୁଛନ୍ତି। ତେଣୁ ଆମ ଗ୍ରାମରେ ପାନୀୟ ଜଳ ପାଇଁ କୌଣସି ପ୍ରକାର ସ୍ଥାୟୀ ବ୍ୟବସ୍ଥା ନଥିବାରୁ ଲୋକମାନେ ବଡ଼ ହଇରାଣ ହେଉଛନ୍ତି। ବୁଝିହେଲା? ଲେଖିଦେବ, ବଡ଼ ହଇରାଣ ହେଉଛନ୍ତି, ପାନୀୟ ଜଳ ସୁବିଧା ନାହିଁ। ହଁ, ଗ୍ରାମରେ କ'ଣ ନା ଗ୍ରାମରେ ଥିବା କୂଅ ଗୁଡ଼ିକ ପ୍ରାୟ ଶୁଖିଯାଏ। ଗ୍ରାମରେ ଥିବା କୂଅ ଗୁଡ଼ିକ ଖରାଦିନେ କ'ଣ ନା ପ୍ରାୟ ଶୁଖିଯାଏ। ତୁମେ କ'ଣ କରିବ ନା ତୁମର ଯେଉଁ ପାଣି ପାଉନ, ତାର ଅସୁବିଧାଟାକୁ ଦେଖାଇବ ନା। ତେଣୁ କୂଅ ଗୁଡ଼ିକ ଖରାଦିନେ ଶୁଖିଯାଏ ଗ୍ରାମରେ, ଆଉ ଲୋକମାନେ ବାଧ୍ୟ ହୋଇ କ'ଣ କରନ୍ତି ନା ପୋଖରୀରୁ ଜଳ ଆଣି ବ୍ୟବହାର କରନ୍ତି। ଆଉ ପୋଖରୀ ପାଣି ଯଦି ପିଇବା ପାଣି ଉପରେ ଜଳ ବ୍ୟବହାର କରିବ, ତାହେଲେ କ'ଣ ହେବ, ତାର ଦୁରାବସ୍ଥାଟା ବି ଲେଖିବ। କ'ଣ ନା ଯାହାଦ୍ୱାରା ପ୍ରତିବର୍ଷ ବହୁ ଲୋକ ଝାଡ଼ା, ବାନ୍ତି, ହଇଜା ଏବଂ ଜଳବାହିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ନ୍ତି। କାହିଁକିନା ପୋଖରୀ ଜଳ ସେମାନେ ପିଇବା ପାଣି ହିସାବରେ ଏବଂ ରାନ୍ଧାରାନ୍ଧି ହିସାବରେ ସେମାନେ ମାନେ ବ୍ୟବହାର କରନ୍ତି। ତେଣୁ ଝାଡ଼ା ବାନ୍ତି, ହଇଜା, ଜଳବାହିତ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପ୍ରତ୍ୟେକ ବର୍ଷ ପଡ଼ନ୍ତି ବୋଲି ଲେଖିଦେବ। ତେଣୁ ଆମ ଗ୍ରାମରେ ପାନୀୟ ଜଳର ଅଭାବ ଏକ ବଡ଼ ସମସ୍ୟା। ଏଣୁ ସମସ୍ୟାକୁ ଦେଖିଦେଲ, ବ୍ୟକ୍ତ କରିଦେଲ। ତାପରେ ଲାଷ୍ଟ ପାରାଗ୍ରାଫଟା କ'ଣ ରହିବ? ଗୁହାରିଟା ରହିବ। ଏଣୁ ଆପଣଙ୍କୁ ଅନୁରୋଧ କରୁଅଛୁ କି ଆପଣ ଆମ୍ଭ ଗ୍ରାମରେ ଦୁଇଟି ନଳକୂପ ବସାଇବାର ସୁବିଧା କରନ୍ତୁ ବା ସୁବ୍ୟବସ୍ଥା କଲେ ଆମ୍ଭେମାନେ ଚିର ଉପକୃତ ହେବୁ, ନାଇଁ କି? ସୁବ୍ୟବସ୍ଥା କଲେ ଆମ୍ଭେମାନେ ଚିର ଉପକୃତ ହେବୁ। ଇତି ଆପଣଙ୍କର ବିଶ୍ୱସ୍ତ ରାଧା ଗୋବିନ୍ଦପୁର ଗ୍ରାମବାସୀ ବୃନ୍ଦ। ରାଧା ଗୋବିନ୍ଦପୁର, ତା ଯେଉଁ ତାରିଖ, ପରୀକ୍ଷା ତାରିଖ, ସେଇ ତାରିଖ ଲେଖିଦେବ, କିଛି ଅସୁବିଧା ନାହିଁ। ତାପରେ ତୁମର 1, 2, 3, 4 କରିକିରି ତୁମେ ସ୍ୱାକ୍ଷର ଦେଇଦେବ। ସ୍ୱାକ୍ଷର ଦେଇଦେବ, ତୁମର ସ୍ୱାକ୍ଷର ମାନେ ତୁମର ଦରଖାସ୍ତ ଦସ୍ତଖତ ଦେଇଦେବ। ବୁଝୁଛି? ଏତିକି ତ ଲେଖିବାର ଅଛି, ଦରଖାସ୍ତ ତ ଏମିତି ଲେଖିବାର ଅଛି। ତାପରେ ମୁଁ ବୁଝେଇ ଦେଉଛି, ବ୍ୟକ୍ତିଗତ ପତ୍ର ଯଦି ଏମିତି ଆସେ କ'ଣ ଲେଖିବ। ଏଇଭଳି ପ୍ରାୟ ଆସେ। ଦେଖ, ଘର ଖାଲି କରିବା ପାଇଁ ଭଡ଼ାଟିଆକୁ ଘର ମାଲିକର ପତ୍ର। ଘର ମାଲିକ କ'ଣ ନା ଘର ଖାଲି କରିବା ପାଇଁ ଚାହୁଁଛି, ଭଡ଼ାଟିଆ ଯିଏ ଭଡ଼ା ଅଛି। ତେଣୁ ଘର ମାଲିକ ତାଙ୍କୁ କ'ଣ ଚିଠି ଦେଉଛନ୍ତି? ତୁଳସୀପୁର, କଟକ। ତୁମେ ପ୍ରଥମେ ଚିଠି ଯେତେବେଳେ ଲେଖିବ ପିଲେ, ମେନ୍ କଥା ହେଉଛି ପ୍ରଥମ କ'ଣ କରିବ ନା ରାଇଟ୍ ସାଇଡ଼୍, ଡାହାଣ ପାଖରେ ତୁମର ଆଡ୍ରେସଟା ଏବଂ ତାରିଖଟା ଦେବ। ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖ। ଷ୍ଟେପ୍ 1, ଚିଠି ଲେଖିବାର ପ୍ରଥମ ପ୍ରଥା ହେଉଛି କ'ଣ? ପ୍ରଥମ ଷ୍ଟେପ୍ ହେଉଛି କ'ଣ ନା ତୁମର ଆଡ୍ରେସଟା ଏପଟେ ଲେଖିବ ଡାହାଣ ପଟେ ଏବଂ ତାରିଖଟା ଦେବ। ତାପରେ ଲେଖିବ ପ୍ରିୟ ବଳଦେବ ପ୍ରସାଦ। ବଳଦେବ ପ୍ରସାଦ କିଏ ନା ଭଡ଼ାଟିଆ, ନାଇଁ କି? ଘର ଛାଡ଼ିବାକୁ କେମିତି ଲେଖୁଛନ୍ତି ଦେଖ। ପ୍ରିୟ ବଳଦେବ ପ୍ରସାଦ, ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଆପଣ ଡିସେମ୍ବର ମାସ ଶେଷ ସୁଦ୍ଧା ମୋର ଘର ଖାଲି କରିଦେବାକୁ ଦିନ ଓ ସମୟ ଧାର୍ଯ୍ୟ କରି ମୋତେ ଚିଠିରେ ଜଣାଇଥିଲେ, ନାଇଁ କି? ତେଣୁ ମାନେ ପ୍ରିୟ ବଳଦେବ ପ୍ରସାଦ, ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହୁଁ ଯେ, ନାଇଁ କି, କ'ଣ ନା ଆପଣ ଡିସେମ୍ବର ମାସ ଶେଷ ସୁଦ୍ଧା ମୋର ଘର ଖାଲି କରିଦେବାକୁ ଦିନ ଓ ସମୟ ଧାର୍ଯ୍ୟ କରି ମୋତେ ଚିଠିରେ ଜଣାଇଥିଲେ ଯେ ହଁ, ମୁଁ ଦିନ ଧାର୍ଯ୍ୟ କରିବି, କେଉଁ ଦିନ ଛାଡ଼ିବି, ନାଇଁକି, ଡିସେମ୍ବର ମାସରେ। ବିଭିନ୍ନ ଆଳ ଦେଖାଇ ଦର୍ଶାଇ ଆପଣ ଗତ 6 ମାସ ଭଡ଼ା ବାକି ରଖିଛନ୍ତି, ଏପର୍ଯ୍ୟନ୍ତ ଭଡ଼ା ଦେଇନାହାନ୍ତି 6 ମାସ। ବିଭିନ୍ନ ଆଳ ଦେଖେଇକିରି କ'ଣ ନା କାହିଁ ଘର ଛାଡ଼ିବାକୁ, କୌଣସି ତ କାରଣ ଥିବ ନା। କାରଣଟା କ'ଣ ନା ଭଡ଼ା ଦେଉନାହାନ୍ତି। ତ 6 ମାସର ଭଡ଼ା ବାକି ରଖିଛନ୍ତି। ତ ବକେୟା ଦେୟ ଦେବା ପାଇଁ କହିଲେ ଆପଣ କୌଣସି ପ୍ରକାର ବାହାନା କରି ଭଡ଼ା ଦେବାକୁ ଏଡ଼ାଇ ଦେଇଛନ୍ତି, ନାଇଁକି? ଯେଉଁ ବକାୟା ଦେୟ ବା ଯେଉଁ ଦେୟ ଦେବାକୁ ଥିବ ବା ଭଡ଼ା, ତାକୁ ଯଦି କୁହାଯାଇଛି ତ ଆପଣଙ୍କୁ କୌଣସି ପ୍ରକାର ବାହାନା କରି ଭଡ଼ା ଦେବାକୁ ଏଡ଼େଇ ଦେଇଛନ୍ତି। ଏହି କାରଣ ଯୋଗୁଁ ମୁଁ ଆପଣଙ୍କୁ ଅକ୍ଟୋବର ମାସ ଶେଷ ସୁଦ୍ଧା ଘର ଛାଡ଼ିବାକୁ କହିଥିଲି। ମୁଁ ଆପଣଙ୍କୁ କହିଥିଲି ଘର ଛାଡ଼ିବା ପାଇଁ, ଆପଣ ମଧ୍ୟ ଏହି ପ୍ରସ୍ତାବରେ ରାଜି ହେଇଥିଲେ। ଏଥିପାଇଁ ମୋର ପ୍ରାପ୍ୟରୁ 30% ପ୍ରତିଶତ ରିହାତି ଦେବା ପାଇଁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଯେ, ନାଇଁ କି, ମୋର ପ୍ରାପ୍ୟ ଯେତିକି ଅଛି ତା'ର 30% ଆପଣ ଛାଡ଼ି ଦିଅନ୍ତୁ, କିନ୍ତୁ ଆଉ ସବୁ ଜମା କରନ୍ତୁ। କିନ୍ତୁ ଦୁଃଖର କଥା ଏ ଯେ କ'ଣ ନା ଆପଣ ନିଜର ପ୍ରତିଶ୍ରୁତି ପାଳନ କରିନାହାନ୍ତି। କ'ଣ ନା ପ୍ରତିଶ୍ରୁତି ପାଳନ କରିନାହାନ୍ତି, ମୋ ଘର ଜୋର ଜବରଦସ୍ତି ରହୁଛନ୍ତି, ଛାଡ଼ୁନାହାନ୍ତି। ଏହା ଆମ ଭିତରେ ହୋଇଥିବା ଚୁକ୍ତିନାମାର ବିରୋଧାଚରଣ କରୁଛି। ଆଗରୁ ଯେତେବେଳେ ଘର ଭଡ଼ା ଦିଆଯାଏ, ଚୁକ୍ତି କରାଯାଏ, ତେଣୁ ଚୁକ୍ତିନାମାକୁ ବିରୋଧ ଆଚରଣ କରୁଛି, ନାଇଁ କି? ଏ ପରିସ୍ଥିତିରେ ମୁଁ ମୋର ପ୍ରାପ୍ୟରୁ ରିହାତି ଦେବାର ପ୍ରତିଶ୍ରୁତି ପାଳନ କରିବା ସମ୍ଭବ ନୁହେଁ। ତେଣୁ ତୁମେ ଯେଉଁ ବିରୋଧ ଆଚରଣ କରୁଛ, ଚୁକ୍ତିନାମାର ବିରୋଧ ଆଚରଣ କରୁଛ, ତେଣୁ ମୋ ପ୍ରାପ୍ତିରୁ ଯେଉଁ 30% ରିହାତି ଦେବାର ଥିଲା, ସେ ପ୍ରତିଶ୍ରୁତି ମୁଁ ଆଉ ଦେଇପାରୁନାହିଁ, କାହିଁକିନା ତୁମେ ମୋ କଥା ମାନିନାହ। ଯାହା ହେଉ, ଏହି ପତ୍ରକୁ ନୋଟିସ୍ ଭାବରେ ଗ୍ରହଣ କରିବେ, କାହିଁକିନା ଘର ଛାଡ଼ିବା ପାଇଁ ଏହି ପତ୍ରକୁ ନୋଟିସ୍ ଭାବରେ ଗ୍ରହଣ କରି ଆପଣ ନଭେମ୍ବର ମାସ 30 ତାରିଖ ପୂର୍ବରୁ ମୋ ଘର ଖାଲି କରି ଅନ୍ୟତ୍ର ଯିବାର ବ୍ୟବସ୍ଥା କରିବାକୁ ଅନୁରୋଧ। ତେଣୁ ଏଇଟା ଗୋଟେ ନୋଟିସ୍ ମୁଁ ସର୍ଭ କରୁଛି। ତେଣୁ ନୋଟିସ୍ ବୋଲି ଭାବିକି ତୁମେ କ'ଣ କରିବ ନା ଘରଟା ତ୍ୟାଗ କରିବ, ଘର ଛାଡ଼ିବ, ଅନ୍ୟଠି କେଉଁଠି ରହିବ ନାଇଁ। ଏହାର ଖିଲାପ କଲେ, ଯଦି ଏହାକୁ ନ ମାନିବ ମୋ କଥା, ତେଣୁ ମୁଁ ଆପଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବି।
ମାନେ ପୋଲିସରେ ଏତଲା ଦେବି, ଯାହା ବି ହଉ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବି। ତହିଁ ପରବର୍ତ୍ତୀ ଅବସ୍ଥା ପାଇଁ ଆପଣ ଦାୟୀ ରହିବେ। କୌଣସି ପରବର୍ତ୍ତୀ ଅବସ୍ଥା ପାଇଁ ଆପଣ ଦାୟୀ ରହିବେ। ଏଇଟା ଗୋଟେ ନୋଟିସ୍ ଭଳିଆ ହେଇଗଲା। ତେଣୁ ନମସ୍କାରାନ୍ତେ, ଆପଣଙ୍କ ବିଶ୍ୱସ୍ତ କିଏ ନା ବ୍ରଜ କିଶୋର ଦାସ। ବ୍ରଜ କିଶୋର ଦାସ ଯିଏକି ମାଲିକ, ସେ ମାନେ ଘର ଭଡ଼ା ଦେଇଛନ୍ତି ନାଇଁ ତ। ପ୍ରେରକ ଗ୍ରାହକ ନିହାତି ରହିବ, ହେଲା। ପ୍ରେରକ ଆଉ ଗ୍ରାହକ, ଗ୍ରାହକ ଯିଏ କ'ଣ ଚିଠି ପାଇବେ। ତେଣୁ ପ୍ରେରକ ଯିଏ ଚିଠି ପଠାଇବେ, ନିଶ୍ଚୟ ଏଇଟା ଲେଖିବ ଠିକଣାଟା। ପ୍ରେରକ କିଏ ନା ବ୍ରଜକିଶୋର ଦାସ, ବରିଷ୍ଠ ପ୍ରଶାସନିକ ଅଧିକାରୀ, ତୁଳସୀପୁର, କଟକ। ହେଲା, ଗୋଟେ ଆଡ୍ରେସ୍ ଦେବା କଥା। ତାପରେ ପ୍ରେରକ ଗ୍ରାହକ କିଏ? ଗ୍ରାହକ ଯିଏକି ଗ୍ରାହକ ପାଇବେ ଯିଏ ଚିଠି, ତ ବଳଦେବ ପ୍ରସାଦ ମହାନ୍ତି, ହରିଦାସପୁର, ଚଣ୍ଡିଖୋଲ, ଜିଲ୍ଲା ଯାଜପୁର। Thank you very much. ରହିଲି, ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।